ସମ୍ବଲପୁର ବରେଇପାଲିର ଟ୍ରକ୍ ଓନର ଆସୋସିଏସନ ପଛଆଡ଼େ ଥିବାର ଜନବସତି ଅଞ୍ଚଳନେ ବେଆଇନ ଫ୍ଲାଏ ଆସ୍ ପକାଯାଉଥିବାର ଅଭିଯୋଗକେ ନେଇକରି ଜିଲ୍ଲାପାଳଙ୍କର ପାଖକେ ଯାଇଥିଲେ ବରେଇପାଲିର ସ୍ଥାନୀୟ ଲୋକମାନେ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ମନ୍ଦଲିଆନେ ବେଆଇନ ହିସାବନେ ତିଆର ହେଇଥିବାର କେତେ ଘର ସବୁକେ ମହାନଗର ନିଗମର ସ୍ୱତନ୍ତ୍ର ସ୍କ୍ୱାଡ ଆଡୁ ଅଲଗା ଯାଇଥିବାର ଦେଖବାର୍କେ ମିଲିଛେ। ଗୋବିନ୍ଦପୁର ମିଟୁପଡ଼ାନେ ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁକେ ନେଇକରି ଗୁଟେ ମାମଲା ରୁଜୁ କରିଛେ ଗୋବିନ୍ଦପୁର ପୋଲିସ। ଶବ ବ୍ୟବଚ୍ଛେଦ କଲା ଉତାରୁ ଶବକେ ପରିବାର ଲୋକକୁ ଦିଆଯାଇଥିବାର ସୂଚନା ଦେଇଛେ ଗୋବିନ୍ଦପୁର ପୋଲିସ। ଟାଉନ ଥାନାର ସାହୁ କଲୋନୀ ଥି ବେଆଇନ ନିଶା କାରବାର ହେଉଥିବାର ଖବର ପାଇକରି ଟାଉନ ପୋଲିସ ସେ ଜାଗାକେ ଚଢ଼ାଉ କରି ଦୁଇ ଜଣକେ ଗିରଫ କରି କୋର୍ଟ ଚାଲାଣ କରିଥିବା ଟାଉନ ପୋଲିସ ଆଡୁ ସୂଚନା ମିଲିଛେ। ସମ୍ବଲପୁର ଭିଏସ୍ଏସ୍ ମାର୍ଗନେ ହେଇଥିବାର ସାମ୍ବାଦିକ ସମ୍ମିଳନୀ ଥି ଗଲା ବରଷ ଅପେକ୍ଷା ଇ ବରଷ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ବିଜେପି ଭଲ ପ୍ରଦର୍ଶନ କରବା ଆଉ ଗଲା ବରଷନୁ ଇ ବରଷ ଅଧିକା ଜିଲ୍ଲା ପରିଷଦ ସିଟ୍ ଥି ଜିତବା ବୋଲିକରି ସମ୍ବଲପୁରକେ ଆସିଥିବା ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍। ସମ୍ବଲପୁର ଲକ୍ଷ୍ମୀଡୁଙ୍ଗରି ଅଞ୍ଚଳନୁ ଜଣେ ବ୍ୟକ୍ତି ପାଖୁ 18 ବୋତଲ କଫ୍ ସିରପ୍ ଜବତ ହେଇଛେ। ବେଆଇନ ହିସାବେ ବ୍ୟକ୍ତି ଜଣକ କଫ୍ ସିରପ୍ କାରବାର କରୁଥିବାର ସମିଆନେ କ୍ଷେତରାଜପୁର ପୋଲିସ ବ୍ୟକ୍ତିକେ ଗିରଫ କରିଥିବାର ସୂଚନା ମିଲିଛେ। ବୁର୍ଲାର ସରକାରୀ ସ୍କୁଲ ସାମ୍ନାନେ ଜଣେ ବ୍ୟକ୍ତି ଗୁଟେ ପରିବାରର ସମସ୍ତଙ୍କୁ ଗାଲିଗୁଲଜ କରବାର ସାଙ୍ଗେ ଜୀବନନୁ ମାରିଦେବାର ଧମକକେ ନେଇକରି ଜଣେ ମହିଳା ବୁର୍ଲା ଥାନାଥି ଅଭିଯୋଗ କରିଛନ୍। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ 14ନୁ 15 ବରଷନୁ କାମ କରୁଥିବାର ହାଉସକିପିଂ କର୍ମଚାରୀମାନେ ଦଫା 9 ଦାବି କରି ଧାରଣାଥି ବସିଥିବାର ଦେଖବାର୍କେ ମିଲିଛେ। ସମ୍ବଲପୁର କୁସୁମପଡ଼ାନେ ସରକାରୀ ଜମି ଦେଇଥିବାର ଅଞ୍ଚଳବାସୀମାନଙ୍କୁ ଉଚ୍ଛେଦ କରବାର ଲାଗି ନୋଟିସ୍ ଆସିଲା ଉତାରୁ କୁସୁମପଡ଼ାବାସୀ ଜିଲ୍ଲାପାଳଙ୍କୁ ଭେଟିକରି ଗୁଟେ ଦାବିପତ୍ର ଦେଇଥିବାର ସୂଚନା ମିଲିଛେ। ବାମରା ବସଷ୍ଟାଣ୍ଡ ଛକନେ ଜଣେ ସାଇକେଲ ଆରୋହୀ ଯୁବତୀକେ ଗୁଟେ ଟ୍ରକ୍ ଧକ୍କା ଦେଇଥିଲା, ଯେନ୍ଥିରେ କି ଯୁବତୀ ଆହତ ହେଇଥିଲେ। ଗୋବିନ୍ଦପୁର ପୋଲିସ ଟ୍ରକ୍କେ ଜବତ କରି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛେ।